ବିଷ୍ଣୁଙ୍କ ପ୍ରତି ଭୃଗୁଙ୍କର ଶାପ, ଶୁକ୍ର ସମୀପରେ ଜୟନ୍ତୀଙ୍କର ଆଗମନ, ଶୁକ୍ରରୂପୀ ବୃହସ୍ପତି ଦୈତ୍ୟ ସମୀପକୁ ଆଗମନ। ବ୍ୟାସଦେବ କହିଲେ ଜନ୍ମେଜୟ ଶୁଣ, ନିଜ ଭାର୍ଯ୍ୟା ମରଣ ଦେଖି ଭୃଗୁପଣ। ତାହା ସହ ନ ପାରି ଦେହେ କିମ୍ପାଇଲେ, ମହାକୋପରେ ସେ ମହାପ୍ରଭୁଙ୍କୁ କହିଲେ। ଆହେ ମଧୁସୂଦନ ବିଷ୍ଣୁ କି ଆଶ୍ଚର୍ଯ୍ୟ, ଜାଣି ଶୁଣି କିପରି କଲ ପାପ କାର୍ଯ୍ୟ। ଦୁର୍ଜୟ ଝିଅ ମରଣ ମନେ କରିବାରେ, ମହାକଷ୍ଟପ୍ରଦ ସେ ତ କଲା ସତ୍ୱରେ। ଆପଣଙ୍କର ସତ୍ୱଗୁଣ ବ୍ରହ୍ମା ରଜୋଗୁଣ, ସମ୍ଭବ ହୋଇଛନ୍ତି ହର ତମ ଗୁଣ। କିପରି ତା ହେଲା ଏ ବିପରୀତ, ସତ୍ୱଗୁଣେ ତାମସ ଜନ୍ମିଲା କେମନ୍ତେ। ବିନା ଅପରାଧେ ଅବଧ୍ୟ ନାରୀକି ବଧିବାରେ ନିନ୍ଦନୀୟ ନୁହେଁ କି? ରେ ପାପିଷ୍ଠ ତୁହି ତ ମହାଦୁରାଚାର, ଇନ୍ଦ୍ର ହେତୁ କରିଲୁ ମତେ କାତର। ତତେ ଅବା ମୁଁ ଆଉ କି କରିବି କିସ, ଅଭିଶାପ ଦେଉଛି ଘେନି ଲକ୍ଷ୍ମୀ ଈଶ। କୋପରେ ତତେ ଶାପ ପ୍ରଦାନ କରିବି, ନମୁଚି ସୁଦର୍ଶନ କାହିଁ ପାଇଁ ଦେବି। ଇନ୍ଦ୍ର ହେତୁ କରିଲୁ କପଟ ବ୍ୟବହାର, ଆରେ ଦୁଷ୍ଟ ଆମ୍ଭକୁ ଦେଲୁ କଷ୍ଟ ଘୋର। କାଳିଆ କାକୋଦର ପରି ଖଳଭାବ, ଖଳମୟ କେବେ ତୁମର ସ୍ୱଭାବ। ଯେଉଁମାନେ ତୁମକୁ ସାତ୍ତ୍ୱିକ ବୋଲନ୍ତି, ସେ ମୁନିମାନେ ମହାମୂର୍ଖ ଅଟନ୍ତି। ଖଳକୁଳ ମୁକୁଟ ତାମସ ବ୍ୟବହାର, ପ୍ରତ୍ୟକ୍ଷ ଦେଖିଲେ ମୁଁ ଆଜି ତୋର। ଏ ତୁ ଜନାର୍ଦ୍ଦନ ମୋର ଶାପରେ, ବହୁତ ଅବତାର ହୁଏ ମର୍ତ୍ତ୍ୟପୁରେ। ଗରଭ ଯନ୍ତ୍ରଣା ଭୋଗ କରି ଯାଏ, ନାରୀବଧ ପାପରୁ ଫଳ ଯେ ଅଟଇ। ବ୍ୟାସଦେବ କହିଲେ ଭୃଗୁଙ୍କ ଶାପରେ, ଧର୍ମ ନାଶ କାଳେ ନରଙ୍କ ହିତରେ। ବାରମ୍ବାର ମାନବ ପୁରରେ ଜନମ ହେଉଛନ୍ତି ଶ୍ରୀହରି ପୁରୁଷ ଉତ୍ତମ। ଏହା ଶୁଣି କହିଲେ ରାଜା ଜନ୍ମେଜୟ, ମହାତେଜ ସମ୍ପନ୍ନ ବିଷ୍ଣୁ ମହାଶୟ। ଚକ୍ର ମାରି ଭୃଗୁଙ୍କ ନାରୀ ମାରିଦେଲେ, କିପରି ସେ ମହାତ୍ମା ଗୃହ ମଧ୍ୟେ ଗୃହ ଧର୍ମ କଲେ। ବ୍ୟାସଦେବ କହିଲେ କାର୍ଯ୍ୟ ଜ୍ଞାତ ସେହି, ହରିଙ୍କୁ ଏପରି ଶାପଟିକୁ ଦେଇ। ଭାରିୟାଙ୍କ ମସ୍ତକ ଆଣି ଅତି ବେଗେ, ତାହାଙ୍କର ଶରୀରେ କରିଲେ ସଂଯୋଗ। କହିଲେ ଦେବୀ ତତେ ବିଷ୍ଣୁ ମାରିଛନ୍ତି, ମୁଁ ଦେବି ତତେ ପ୍ରାଣ ସର୍ବେ ଦେଖୁଛନ୍ତି। ସତ୍ୟ ଯେବେ ମୁଁ ଜାଣେ ଧରମ ସମସ୍ତ, ଧର୍ମ ଆଚରଣ ଯେବେ ମୋର ସତ୍ୟ। ସତ୍ୟବାଦୀ ମୁଇଟି ଯେବେ ଅଟେ ସତ୍ୟ, ସେ ସତ୍ୟ ଧର୍ମ ବଳେ ତୁ ହୁଏ ଜୀବିତ। ମୋହର ତେଜ ବୀର୍ଯ୍ୟ ଦେଖ ଦେବଗଣ, ସତ୍ୟ ଯେବେ ଶୌଚ ତପ ଦେବଜ୍ଞାନ। ତାହେଲେ ଶୀତଳ ଜଳ କ୍ଷେପିବାରେ, ଜୀବିତ ହୁଏ ତୁହି ମା ତପ ବଳେ। ବ୍ୟାସଦେବ କହିଲେ ଭୃଗୁ ମନ୍ତ୍ର ଜଳ କ୍ଷେପଣେ କରିଦେଲି ସେ ଦେବୀ କେବଳ। ଭୃଗୁ ଭାର୍ଯ୍ୟା ଦୁର୍ଲଭ ଜୀବନକୁ ଲଭି, ପ୍ରତିଭରେ ଉଠିଲେ ମନ୍ଦେ ହସି ଦେବୀ। ଶୋଇଥିବା ପରାଏ ବସିଲେ ଉଠିଣ, ତାହାଙ୍କୁ ଦେଖି ସେ ସର୍ବ ଜୀବଗଣ। ଭୃଗୁଙ୍କର ସେ ଭୃଗୁ ଭାର୍ଯ୍ୟା ସୁସାଧୁ, ପ୍ରଶଂସିଲେ ଚଉଦିଗ ବୋଲି ସାଧୁ ସାଧୁ। ଏହିପରି ସେ ବର୍ଣ୍ଣ ବର ବର୍ଣ୍ଣିନ ବରଠାରୁ, ପ୍ରାପ୍ତ କଲେ ଆପଣା ପରଣ ସୁଚାରୁ। ଇନ୍ଦ୍ରାଦି ଦେବଚୟ ଦେଖି ଏ ବ୍ୟାପାର, ବିସ୍ମୟରେ କହିଲେ ସୁରଙ୍କର ଈଶ। ସତୀପତି ବରତା ପତିଙ୍କଠାରୁ, ପ୍ରାପତି ହେଲା ପ୍ରାଣ ଚାରୁ ଭୁରୁ। ଧର୍ମଜ୍ଞ ଶୁକ୍ରାଚାର୍ଯ୍ୟ ତପବଳେ ଏବେ, ନ ଜାଣି ଅନିଷ୍ଟ ଆମ୍ଭକୁ ସେ ଦେବେ। ବ୍ୟାସଦେବ କହିଲେ ଆହେ ନରବର, ଇନ୍ଦ୍ରଙ୍କ ମାୟା ନିଦ୍ରେ ହୋଇଗଲା ଦୂର। ମାତ୍ରକ ଶୁକ ଘୋରତର ତପ, ମନ୍ତ୍ର ଲାଭ ହେବାର ମନେ ହେଲା ତାପ। ମନେ ମନେ ଚିନ୍ତିନ କ୍ଷଣ ହେଲା ଦେହ, ଅସୁଖ କର ହେଲା ସମସ୍ତ ବିଷୟ। ନିଜ ଝିଅ ସୁଗାତ୍ରୀ ଜୟନ୍ତୀ କି ଡାକି, ମନ୍ଦେ ହସି କହିଲେ ଇନ୍ଦ୍ର ଯେ ବାଣୀକି। ତପସ୍ୱୀ ଶୁକ୍ରାଚାର୍ଯ୍ୟ କର କଞ୍ଜେ, ଆରେ ପୁତ୍ରୀ ମୁଁ ତତେ ପ୍ରଦାନିବି ନିଜେ। ଏହି ସୁନ୍ଦରୀ ସେଇଟାକୁ ଯାଇ ମୋର ଶୁଭେ, ଶୁକ୍ରଙ୍କୁ ସେବା କରି ବସ କର ଭାବେ। ଏହି କ୍ଷଣେ ସେ ରମଣୀୟ ସୁଆଶ୍ରମେ, ରେ ରମଣୀ ତୁ ଯା ବିନା ଆଶ୍ରମେ।
ମୁନିଙ୍କର ମନ ପ୍ରୀତି କର ଉପାୟରେ, ସେବା କରି ମୋର ଭୟ ନିବାର ତୁ ବାରେ। ମନୋରମା ବିଳାସ ନେତ୍ରୀ ଯେ ଜୟନ୍ତୀ, ବାପାଙ୍କର ବାଣୀ ଶୁଣି ହୀରକ ଦନ୍ତୀ। ଶୁକ୍ରଙ୍କ ଆଶ୍ରମେ କରିଲେ ଗମନ, ଦେଖିଲେ କରୁଛନ୍ତି ଶୁକ୍ର ଧୂମ୍ରପାନ। ମୁନିଙ୍କର ଦେଖି ମୁନି ମୋହନ ଜୟନ୍ତୀ, ବାପାଙ୍କର ବାଣୀ ସ୍ମରି ଦନ୍ତି ଜିତି ଜିତି ଗତି। ସେ ରମ୍ଭା ରୁମ୍ଭା ପତ୍ରଟି ଆଣି ଦୁଃଖ ବିଞ୍ଚ ଦେବାରେ ବିଞ୍ଚି ଦେଲେ ପୁଣି। ସୁରେଶ ରାଜ ଜେମା ଭକ୍ତି ମତେ ହୋଇ, ସୁବାସିତ ଶୀତଳ ଜଳଟିକୁ ଅଣାଇ। ପିଇବା ପାଇଁ ଋଷି ତାଙ୍କୁ ସମ୍ମୁଖରେ ରଖିଦେଲେ, ସେ ଦୁଃଖୀ ହୋଇ ତାଙ୍କୁ ଦୁଃଖରେ। କୁସଙ୍ଗୀ ହେଲେ ହେ ସେ ନିଜର ଧର୍ମରେ। ମଧ୍ୟାହ୍ନରେ ପ୍ରଚଣ୍ଡ ରୌଦ୍ର ସମୟରେ ପିନ୍ଧିଥିବା ବସ୍ତ୍ର ଋଷିଙ୍କୁ ମସ୍ତକେ ଆଚ୍ଛାଦିନ ଆତପତ୍ର ଶୁକ ଦେଲେ ସୁଖରେ। ସୁପଙ୍କ ଫଳ ମଧୁଫଳ ଖାଇବା ସକାଶେ ରଖିଲେ ଋଷିଙ୍କର ପାଖେ ନାରୀ ସେ। ଋଷିଙ୍କର ନିତ୍ୟକର୍ମ ଯୋଗ୍ୟ ହେବା ପାଇଁ ପ୍ରଦେଶ ମାତ୍ର କୁଶ ରଖିଲେ ସେ ନେଇ। ଶୁକ ପକ୍ଷୀ ପରାଏ ସେ ହରିତ ବର୍ଣ୍ଣ, କୁଶ ସହ ରହିଲେ କୁସୁମ ଚନ୍ଦନ। ଶୋଇବେ ବୋଲି ମୁନି ପତ୍ରଶଯ୍ୟ କଲେ, ଧୀରେ ଧୀରେ ଭକ୍ତି ବ୍ୟଞ୍ଜନ ଚାଲିଲେ। ମୁନୀଶ ଶାପ ଦେଲେ ବୋଲି ଭୟ କରି ସୁକୁମାରୀ ଜୟନ୍ତୀ ଇନ୍ଦ୍ର ସୁକୁମାରୀ। ହାବଭାବ ଭାବି ପ୍ରକାଶ ବିକାର ଜନକ କାର୍ଯ୍ୟଟି ନ କରନ୍ତି ହୋଇଣ ସତର୍କ। ସୁଭାଷିତ କୁସାଙ୍ଗୀ ପ୍ରତିକର ବାକ୍ୟ ସ୍ତବ୍ଧ କଲେ ମହାତ୍ମା ମୁନିଙ୍କର ସମ୍ମୁଖରେ। ଜାଗରିତ ସେ ହେଲେ ମୁଖ ଧୋଇବାକୁ ଜାଗି କରି ଦିଅନ୍ତି ଜୟନ୍ତୀ ପାଣିକୁ। ଏହିପରି ସର୍ବଦା କରି ମୁନି ସେବା ରହିଲେ ସେ ଆଶ୍ରମେ ଇନ୍ଦ୍ର ବୀର୍ଯ୍ୟ ଭବା। ଇନ୍ଦ୍ର ଏଣେ ଭୟରେ ଜିତେନ୍ଦ୍ରଙ୍କର ପ୍ରବୃତ୍ତି ଜାଣିବାରେ ପେଶିଲେ ଚାକର। ଜୟନ୍ତୀ ଇନ୍ଦ୍ର ପୁତ୍ରୀ ଏହି ପରକାରେ ବହୁ ବରଷ ସେବିଲେ ମୁନିଙ୍କର ପୟରେ। ବିକାରହୀନ ହୋଇ କ୍ରୋଧ ଶତ୍ରୁ ଜିଣି ବ୍ରହ୍ମଚର୍ଯ୍ୟ ପରାୟଣ ହୋଇଲେ ପୁଣି। ଏହିପରି ହଜାରେ ବରଷ ହେଲା ଗତ, ବିଜାର ନୋହି ହର ହେଲେ ତୋଷ ଚିତ୍ତ। ଦେବବର ପ୍ରବର ବରକୁ ଦେବାରେ ପ୍ରବେଶି କହିଲେ ଭାଗର୍ବ ପାଶରେ, ଆଏ ବାବୁ, ସେ ସବୁ କିଛି ଜଗତରେ ଯାହା ସବୁ ଗୋଚର ହେଉଛି ଦୃଶ୍ୟରେ, ବାକ୍ୟରେ ଯାହା ପୁଣି ନୁହଇ ଗୋଚର। ଆପଣ ଦାତା ହେବେ ତୁମେ ସେ ସବୁର। ସମସ୍ତଙ୍କର ଅବଧ୍ୟ ପ୍ରନ୍ଦେଶ୍ୱର ହେବ, ଧରାଧାମେ ଭୂଦେବ ଶ୍ରେଷ୍ଠ ବୋଲାଇବ। ବ୍ୟାସଦେବ କହିଲେ ଦେଇ ଏଇ ବର, ଅନ୍ତର୍ଧାନ ହେଲେ ସୁର ହର ନର। ଜୟନ୍ତୀ ଅନାଇ ଚକ୍ର ନୟନେ ବକ୍ର ନୟନେ ସେ ଶୁକ୍ର ପଚାରିଲେ ଶତ୍ରୁରାଜ କତିରେ, ତୁ କିଏ କାହା ଜେମା କହ ରମାମଣି, ନିତମ୍ବୀର ହୋଇଛୁ କି ଅଭିଳାଷୀ, କି ବର ଇଚ୍ଛା କରି ଆସିଛୁ ଜରରୁ, କି କାର୍ଯ୍ୟ ତୋର କହ ଆରେ ଚାରୁ ବରୁ। ସୁଲୋଚନାରେ ତୋର ଏଇ ପ୍ରିୟ ସେବାରେ ଅତିଶୟ ସୁପତି ମୁଁ ହେଲି ମତିରେ। ମୋ ପାଖରୁ କି ଇଚ୍ଛା କରୁଛୁ ବାରଙ୍ଗୀ, ଶୃଙ୍ଗାର ରଙ୍ଗ କିବା ତାହା ନିଅ ମାଗି। ରେ ପୁଷ୍କର ବଦନ ଦୁଷ୍କର ହେଲେ ହେ, ମାଗିବୁ ଯାହା ତାହା ପ୍ରଦାନିବି ସ୍ନେହେ। ଋଷିଙ୍କର ବାଣୀ ଶୁଣି ରମଣୀ ଜୟନ୍ତୀ ପ୍ରଫୁଲ୍ଲ ମୁଖ ପଦ୍ମେ ସନାନ୍ଦେ କହିଲି, ଆପଣା ତପ ବଳେ ମୋର ମନ ଭାବ କି କରିବି ମୁଁ ଅବା ଅବଗତ ହେବା। ଶୁକ୍ରାଚାର୍ଯ୍ୟ କହିଲେ ଜାଣି ମନ କଥା, ତଥାପି ଏ କଥାରେ କହ ସୁଧା କଥା। ତୋ ସେବାରେ ମୁଁ ବାରେ ପ୍ରୀତି ହୋଇଛି, ସର୍ବଦା ତୋର ଶୁଭ ସାଧିବି କହୁଛି। ସେ ଜୟନ୍ତୀ କହିଲେ, ହେ ବ୍ରାହ୍ମଣ ମଣି, ଇନ୍ଦ୍ରଙ୍କର ମୁଁ ଝିଅ ଜୟନ୍ତୀ ଭଉଣୀ। ରମଣୀୟ ମୋର ନାମ ଅଟେ ଜୟନ୍ତୀ, ତୁମ୍ଭ ଘରେ ମୋର ବାପା ମୋତେ ଦେଇଛନ୍ତି। ତୁମ ପ୍ରୀତି ହେ ପ୍ରଭୁ ହୋଇଛି ସକାମ, ସମ୍ପୂର୍ଣ୍ଣ କର ତୁମ୍ଭ ମାନସ କାମନା। ଧରମ ଅନୁସାରେ ଆହେ ମହାଭାଗ, ପ୍ରୀତି କରି କରିବି ତୁମ ସମ୍ଭୋଗ। ମୋର ସହ ରମଣୀୟ କରି ସୁରରମଣ, ହୋଇବ ତ ମୋହର ରମଣୀ ରତନ। ଶୁକ୍ରାଚାର୍ଯ୍ୟ କହିଲେ ଶୁଣ ସୁଶ୍ରେଣୀ, 10 ବର୍ଷ ପର୍ଯ୍ୟନ୍ତ ନ ଜାଣିବେ ପ୍ରାଣୀ। ଅଦୃଶ୍ୟରେ ମୋର ସହିତ ରମଣ କର ଆହେ ସଦୃଶ୍ୟ ହେବ ମନ ପୂର୍ଣ୍ଣ। ବ୍ୟାସଦେବ କହିଲେ ଏହିପରି କହି ଭୃଗୁଙ୍କର ନନ୍ଦନ ମନ୍ଦିରକୁ ଯାଇ ଜୟନ୍ତୀ କନ୍ୟାଙ୍କର କରକଞ୍ଜଟିକୁ ଗ୍ରହଣ ସେ କରିଲେ ବଳାଇ ପ୍ରୀତିକୁ। ମାୟାଜାଲ ଆବୃତ 10ଟି ବସ୍ତ୍ରରେ ସର୍ବଭୂତ ଅଦୃଶ୍ୟେ ହୋଇଲେ ବିହାର। ଶୁକ୍ରମନ୍ତ୍ର ଲଭିଣ କୃତାର୍ଥ ହେଲେ ବୋଲି ଦେଖିବାର ଆସିଲେ ଦୈତ୍ୟଗଣ ଚାଲି। ଏହି ସମୟରେ ଜୟନ୍ତୀ ସହିତ ଅଦୃଶ୍ୟେ ରମ୍ଭୁଥିଲେ, ତାହାଙ୍କୁ ଦେଖି କିଏ ବା ସେ ବିମନ ହୋଇ ମଗ୍ନ ମନୋରଥ ହେଲେ। ଚିନ୍ତାରେ ଇତସ୍ତତଃ ପୂର୍ଣ୍ଣ ବିଲୋକିଲେ। ତଥାପି ମାୟାବୃତ ଶୁକଙ୍କୁ ନ ଦେଖି ସ୍ୱସ୍ଥାନକୁ ପଳାଇ ଗଲେ ହୋଇ ଦୁଃଖୀ। ଏହି ସମୟରେ ସେ ଦେବରାଜ ବଜ୍ରପାଣି ଜୟନ୍ତୀ ସେ ଶୁକ ରମିବାକୁ ଜାଣି ନିଜ ଗୁରୁ ଶ୍ରୀ ବୃହସ୍ପତିଙ୍କୁ କହିଲେ, ହେ ଦେବ, ଏବେ କହ କି କରିବା ଭଲେ। କପଟରେ ଦାନବଙ୍କ ନିକଟକୁ ଯାଇ ମାୟାମୟ ପଟଳେ ଦୈତ୍ୟଙ୍କୁ ଲୋଭାଇ ବୁଦ୍ଧି ବଳରେ ବିଚାର କରି କର କାର୍ଯ୍ୟ। ସୁରରାଜ ବାଣୀକି କି ଶୁଣି ସୁରକାର୍ଯ୍ୟ ମାୟାବୃତ୍ତି ଶୁକ୍ରଙ୍କର ରମଣ ଜାଣିଲେ। ମାୟା ବଳରେ ଶୁକ୍ରଙ୍କ ସ୍ୱରୂପେ ବହିଲେ। କପଟରେ ଦୈତ୍ୟଙ୍କ ନିକଟକୁ ଯାଇ ସମ୍ପାତରେ ଡାକିଲେ ଆଦର ବଢ଼ାଇ। ଶୁକ୍ରାଚାର୍ଯ୍ୟ ସ୍ୱରୂପ ଦେଖି ସମ୍ମୁଖରେ ପ୍ରବେଶ କଲେ। ଦୈତ୍ୟଗଣ ଆସି ରଖେ ଆମର ଗୁରୁ ବୋଲି ଆନନ୍ଦରେ ନମି ଏକ ପାର୍ଶ୍ୱେ ବସିଲେ ମାୟାମୟେ ଭ୍ରମି। ଶୁକ୍ରରୂପ ମାୟାର ଜୀବ ଆସିଛନ୍ତି ବୋଲି ନ ଜାଣି ସେ ଅସୁର ପନ୍ଥୀ। ମାୟା ଶୁକ୍ର କହିଲେ ଯଜମାନଗଣ କୁଶଳୀକି ସମସ୍ତେ ହେ ଦାନବରାଣ। ତୁମ ହିତ ଇଚ୍ଛାରେ ଆଗମନ ମୋର, ତୁମ ହିତ ହେତୁରେ କଲି ତପ ଘୋର। ସ୍ମର ହରି ହରିଙ୍କୁ କଲି ପରିତୋଷ, ଦେଇଛନ୍ତି ସୁବିଦ୍ୟା ସେ ପାର୍ବତୀଶ। କହୁଛନ୍ତି ତୁମର ବୁଝାଇ ଏବେ ଅତି ଶୁଣ ଅତି ସନ୍ତୋଷ ହୋଇଲେ ଦାନବେ। ଆମର ଗୁରୁଦେବ କୃତକାର୍ଯ୍ୟ ହୋଇ ଆସିଛନ୍ତି ବୋଲିଣ ହୋଇଗଲେ ମୋହି। ପରମ ଆହ୍ଲାଦରେ ସମସ୍ତେ ନମିଲେ, ଗତବ୍ୟଥ ହୋଇଣ ନିରନ୍ତର ହେଲେ। ସୁମନସ ଭୟକୁ ପରିତ୍ୟାଗ କରି ସ୍ୱଚ୍ଛନ୍ଦରେ ସୁନ୍ଦର ରହିଲେ ବିହାରୀ। ଏଇଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ବିଷ୍ଣୁଙ୍କର ଭୃଗୁ ଋଷି ଶାପ ଦେବାର ପୂର୍ଣ୍ଣ ହେଲା ତୁର୍ଣ୍ଣ ଏଥି ଅଧ୍ୟବାର। ରତିପତି ଆରତି ପ୍ରିୟତମା ସ୍ମରି ବାଲାଜୀ ଆଣ କହେ କର ଯୋଡ଼ି। ବିଷ୍ଣୁଙ୍କ ପ୍ରତି ଭୃଗୁଙ୍କର ଶାପ, ଶୁକ୍ର ସମୀପରେ ଜୟନ୍ତୀଙ୍କର ଆଗମନ, ଶୁକ୍ରରୂପୀ ବୃହସ୍ପତି ଦୈତ୍ୟ ସମୀପକୁ ଆଗମନ। ବ୍ୟାସଦେବ କହିଲେ ଜନ୍ମୋଦୟ ଶୁଣ, ନିଜ ଭାର୍ଯ୍ୟା ମରଣ ଦେଖି ଭୃଗୁପଣ ତାହା ସହ ନ ପାରି ଦେହେ କିମ୍ପାଇଲେ ମହାକୋପରେ।